ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ଡକ୍ଟର ସସ୍ମିତା ମଣ୍ଡଳ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ପ୍ରପର ବାଲେଶ୍ୱର।
ବାଲେଶ୍ୱର ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହିବାକୁ ଚାହିଁବି ଏଠି, ଯେଉଁଟାକି ମୋତେ ଜୀବନରେ ଯେକୌଣସି ପରିସ୍ଥିତି ଆସେ, ମୋ ବାପା ମୋତେ କୁହନ୍ତି, ପ୍ରଭୁଙ୍କ ଉପରେ ଭରସା ରଖ, ସବୁବେଳେ ପ୍ରଭୁଙ୍କ ପାଖରେ ତୁ ଲୟ ରଖ, ସବୁ ଜିନିଷ ତୋର ଠିକ୍ ହେବ। କିନ୍ତୁ ମନ ଭିତରେ ସବୁବେଳେ ମୋର ବି ସନ୍ଦେହ ରୁହେ, ବାପା ମୋ ଜୀବନରେ ଏତେ କାହିଁକି କଷ୍ଟ? ମୋ ବାପାଙ୍କ ଜୀବନ ଯେମିତି କଷ୍ଟଦାୟକ ଥିଲା, ମୋ ଜୀବନ ବି କଷ୍ଟଦାୟକ। ମୁଁ ଚାକିରି କରିଛି, ହେଲେ ବି ବହୁତ କଷ୍ଟ, ମାନସିକ ମାନେ କଷ୍ଟ ଆମେ ବହୁତ ପାଉଥିଲୁ। ତ ଗୋଟେ ଥର ଏମିତି ହେଲା, ମୁଁ ମହାପ୍ରଭୁଙ୍କୁ ସେଇଦିନ ମୁଁ ଜାଣିଲି ପ୍ରଭୁଙ୍କର ଏତେ ଅପାର କରୁଣା ଅଛି ଆମମାନଙ୍କ ଉପରେ। 2023 ମସିହା ଏପ୍ରିଲ 28 ତାରିଖ ଦିନ ମୋ ବାପା ହାଇପର ଏସିଡ଼ିଟିରେ ହସ୍ପିଟାଲାଇଜ୍ ହେଲେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ। ତାପରେ ରାତି 10:30 ବେଳେ, ମାନେ ରିକଭରି ହଉ, ଏସିଡ଼ିଟି ଟିକେ କମୁଥିଲା, ଆମେ ଘରକୁ ନେବା ପାଇଁ ବାହାରୁଥିଲୁ। ହଠାତ୍ ବାପା କହିଲେ, ମୋ ଦେହ ଭଲ ଲାଗୁନି, ମୋତେ କେମିତିଆ ଲାଗୁଛି। ପୁଣି ଆମେ ତାଙ୍କୁ ନେଇକି ବେଡ଼୍ରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରିବାର 5 ମିନିଟ୍ ପରେ ବାପା, ମା ଥାଆନ୍ତି, ମୁଁ ଥାଏ, ମୋ ଭାଇ, ସାନ ଭାଇ ପାଖରେ ଥାଏ। ବାପା ମୋତେ ଅନେଇଲେ, କହିଲେ, ମାରେ, ମୋ ଛୁଆ ତତେ ଲାଗିଲା, ମୋର ଗୋଟେ ଭାଇ କହିକି ବାପା ଜୟ ଜଗନ୍ନାଥ କହିକି ହାତ ଟେକିଦେଲେ। ତାପରେ ବାପାଙ୍କର ସେନ୍ସ ପଳେଇଲା। ତ ଯେଉଁ ପଳେଇଲା, ତ ଡକ୍ଟର ସେଇଠୁ କହିଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁ ଦରକାର। ତ ସାଙ୍ଗେ ସାଙ୍ଗେ ମୁଁ ଆଇସିୟୁକୁ ସିଫ୍ଟ କଲି। ସେଠୁ ଭେଣ୍ଟିଲେଟରରେ ରହିଲେ ବାପା। ତାପରେ ଡକ୍ଟର କହିଲେ, ଆମେ ପାରିବୁନି, ଆପଣ ଏଠୁ ସିଫ୍ଟ କରନ୍ତୁ ପେସେଣ୍ଟକୁ, ବହୁତ ଯଦି ବି ନେବେ ବି ଆପଣଙ୍କୁ କଷ୍ଟ ଅଛି, ପ୍ରୋବ୍ଲେମ୍ ଅଛି, ଯଦି ନ ନେବେ ବି ଆମେ କିଛି କରିପାରିବୁନି ଆଉ, ଏଇଭଳିଆ କଣ୍ଡିସନ୍। ତ ସେଇଠି ମୁଁ ଠାକୁରଙ୍କ ଉପରେ ଆମେ ଛାଡ଼ି ଦେଇଥିଲୁ ସବୁ କିଛି। ତାପରେ ମୋତେ ଭେଣ୍ଟିଲେଟର ଆମ୍ବୁଲାନ୍ସ ମିଳିବାକୁ ବି 2-3 ଘଣ୍ଟା ଲେଟ୍ ହେଇଗଲା ବାପାଙ୍କୁ। ତଥାପି ମୁଁ ତାଙ୍କୁ ନେଇକି କେୟାର ହସ୍ପିଟାଲ ଆସିଲି। କେୟାର ହସ୍ପିଟାଲ ଆସିକି ସକାଳ 7ଟା ବେଳେ ଆମେ ତାଙ୍କୁ ଏଣ୍ଟ୍ରି କରେଇଲୁ। କଲା ପରେ ଡକ୍ଟର ବି କହିଲେ ବହୁତ କ୍ରିଟିକାଲ କଣ୍ଡିସନ୍ ଅଛି ବର୍ତ୍ତମାନ, ଷ୍ଟ୍ରୋକ୍ ହେଇଛି, ଯେହେତୁ ହାର୍ଟ ଷ୍ଟ୍ରୋକ୍ ହେଇଛି, ତାଙ୍କର ଲେଫ୍ଟ ଭେଣ୍ଟ୍ରିକୁଲାର ଫେଲିୟର ହେଇଯାଇଥିଲା। ତ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଭେଣ୍ଟିଲେଟରରେ ରଖିଲେ। କହିଲେ 72 ଘଣ୍ଟା ଆମେ ଅବଜରଭେସନ୍ ରଖିବୁ, ତାପରେ ଯାଇକି କ'ଣ କହିପାରିବୁ। ତାଙ୍କ ସେନ୍ସ ବି ନଥାଏ କିଛି, ବାପାଙ୍କର ମାନେ ବଡି ଟୋଟାଲି ବଡି ପାର୍ଟ କିଛି ଫଙ୍କସନ୍ କରୁନଥାଏ। ତ ଆଇସିୟୁ ଭିତରେ ବାପା ରହିଲେ 24 ଘଣ୍ଟା। ଆମେ ଭାଇ ଭଉଣୀ 3 ଜଣ ବାହାରେ ବସିକି ସେଇ ଠାକୁରଙ୍କୁ ହିଁ ଡାକୁଥାଉ। ବାପାଙ୍କର ସେନ୍ସ ଯାଇଥିଲା ତା ଆଗ ଦିନ ରାତି ଠିକ୍ 10:30ରେ। ନେକ୍ସଟ ଡେର ଠିକ୍ ରାତି 10:30 ପରେ ହିଁ ବାପାଙ୍କର ସେନ୍ସ ଆସିଲା। ତ ବାପା ସେଠୁ ଖୋଜିଲେ, ମୋ ପିଲାମାନେ କାହାନ୍ତି, ମୋ ଘର ଲୋକ କାହାନ୍ତି, ମୁଁ କେଉଁଠି ଅଛି। ତାପରେ ଆମକୁ ଆଇସିୟୁରୁ ଖବର ଦେଲେ, କହିଲେ ଆପଣଙ୍କ ପେସେଣ୍ଟର ସେନ୍ସ ଆସିଛି ମ୍ୟାଡ଼ାମ୍, ଆସନ୍ତୁ ଦେଖା କରିବେ। ତ ମୁଁ ଫାଷ୍ଟ ଗଲି ଭିତରକୁ। ଗଲାବେଳକୁ ବାପା କହିଲେ, ମୁଁ ପଚାରିଲି, ବାପା ଆମେ କେଉଁଠି ଅଛୁ ତୁମେ ଜାଣିପାରୁଛ? ଯେତେବେଳେ ଭେଣ୍ଟିଲେଟରରେ ଥାଆନ୍ତି, କିନ୍ତୁ ମୁଣ୍ଡ ହଲେଇଲେ, କହିଲେ ହଁ ମୁଁ ଜାଣିପାରୁଛି ତାଙ୍କର ବଡ଼ି। ତାପରେ ଡକ୍ଟର ଆସିଲେ ଯେତେବେଳେ ନେକ୍ସଟ ଡେ 12ଟା ବେଳେ ଡକ୍ଟର ଭିଜିଟ୍ରେ ଆସିଲେ, ମହେନ୍ଦ୍ର ସାର୍, ମହେନ୍ଦ୍ର ତ୍ରିପାଠୀ। ତ ଜଗନ୍ନାଥଙ୍କ ପରେ ମୁଁ ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନିଛି। ସାର୍ କହିଦେଇଥିଲେ ଯେ ମୋ ଭରସା ଠାକୁରଙ୍କ ଉପରେ, ଆଉ ମୁଁ କିଛି କରିପାରିବିନି, ଆପଣଙ୍କର କଣ୍ଡିସନ୍ ଯାହା, ଅପରେସନ୍ ବି ହେବନି, ତାଙ୍କ କେସ୍ରେ ଅପରେସନ୍ ହେଇପାରିବନି, କାରଣ ମୋ ବାପାଙ୍କର ବୟସ 70 ଏବଭ ହେଇଯାଇଥିଲା। ତାପରେ ଆସ୍ତେ ଆସ୍ତେ ସେ ସେଦିନ ଯେତେବେଳେ ଦେଖିଲେ ବାପା ଗୋଟେ 24 ଘଣ୍ଟା ଭିତରେ ବାପାଙ୍କର ରିକଭରି ଏତେ ହେଇଛି, ସାର୍ କହିଲେ ନା ପେସେଣ୍ଟ ରିକଭରି ହେଉଛନ୍ତି, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ଆମେ ଦେଖୁଛୁ। 3 ଦିନ ପରେ ବାପା ପୁରା ସୁସ୍ଥ ହେଲେ। ବେଡ଼୍ ମାନେ ଆଇସିୟୁ ଭିତରୁ ଭେଣ୍ଟିଲେଟରରୁ ବାହାରିକି ନର୍ମାଲ୍ ଆଇସିୟୁକୁ ଆସିଲେ, ନର୍ମାଲ୍ ଆଇସିୟୁରୁ ପୁଣି ବେଡ଼୍କୁ ଆସିଲେ। 5 ଦିନରେ ମୁଁ ତାଙ୍କୁ ଘରକୁ ନେଇକି ଆସିଲି। 2 ବର୍ଷ ପରେ ବି ବାପା ଆଜି ସୁସ୍ଥ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, କିନ୍ତୁ ସୁସ୍ଥ ଅଛନ୍ତି।
ଏବେ ବି ସୁସ୍ଥ ଅଛନ୍ତି। ଦେଖିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ ଜବ୍ କରେ, ସବୁବେଳେ ଟାଇମ୍ ଦେଇପାରେନି, କିନ୍ତୁ ମର୍ଣ୍ଣିଂରେ ମୁଁ ପ୍ରାୟ ଦେଖେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଆଉ ପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରାୟ ଚେଷ୍ଟା କରେ ଦେଖିବାକୁ। ଆଉ ଏଇ ଯେଉଁ ଅନୁଭୂତି ଆଜି ମୋତେ, ମୁଁ କାଲି ଆସିଥିଲି, ଦର୍ଶନ କରିକି ଯାଇଥିଲି, ଆସିକି ଆମେ ରହିଛୁ ଏଠି। ତ ମୋ ମା ରାତିରେ ଫୋନ୍ କଲେ, କହିଲେ ତୁ ଯାହା ବି ହଉ ଆମେ ଯେଉଁ ଠାକୁରଙ୍କର ଏଇ ଅନୁଭୂତି ଗୋଟେ ପାଇଛୁ, ତୁ ସେଠି ସେୟାର କରିକି ଆସିବୁ, ଜୟ ଜଗନ୍ନାଥ ଚ୍ୟାନେଲରେ ନିହାତି କହିବୁ। ମୁଁ ଭାବିନଥିଲି ପୁଣି ଆସିବି, ମନ୍ଦିର ଭିତରକୁ ଯାଇକି ଆସିକି ପୁଣି ଆପଣଙ୍କୁ ଯେତେବେଳେ ଏଠି ଦେଖିଲି, ମୋ ହଜବେଣ୍ଡ କହିଲେ ଯେ ନା ତମେ ଯାଅ, ମା ଏତେ କହିଛନ୍ତି, ଯାଇକି ଚେଷ୍ଟା କର କ'ଣ ହେଉଛି। ତ ବହୁତ
ବହୁତ ବହୁତ ଧନ୍ୟବାଦ ମାଆଙ୍କୁ, ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।